ତାଲିବାନର କାବୁଲ ବିଜୟ, ଆରମ୍ଭ ହୋଇଛି କ୍ଷମତା ହସ୍ତାନ୍ତର ପ୍ରକ୍ରିୟା। ଜଲାଲାବାଦ ଦଖଲ ପରେ ଆଜି କାବୁଲ ସହରରେ ପଶିଥିଲେ ତାଲିବାନ ଯୋଦ୍ଧା। ଏକ ସମୟରେ ସହରର ଚାରିପଟୁ ପ୍ରବେଶ କରିଥିଲେ। ଭୀଷଣ ଗୁଳିଗୋଳା ଶବ୍ଦ ସହ ଜାହିର କରିଥିଲେ ଉପସ୍ଥିତି। ହେଲେ ବଳପୂର୍ବକ କାବୁଲ ଅକ୍ତିଆର ହେବ ନାହିଁ ବୋଲି କହିଥିଲା ତାଲିବାନ। ଶାନ୍ତିପୂର୍ଣ୍ଣ କ୍ଷମତା ହସ୍ତାନ୍ତରକୁ ଅପେକ୍ଷା କରିବାକୁ କମାଣ୍ଡୋକୁ କୁହାଯାଇଥିଲା। ହିଂସା ହେବନି କି ରକ୍ତପାତ ହେବନି, କାବୁଲବାସୀଙ୍କୁ ଆତଙ୍କିତ ନ ହେବାକୁ ବି ବାର୍ତ୍ତା ଦେଇଥିଲା ତାଲିବାନ। ଶାନ୍ତିପୂର୍ଣ୍ଣ ଆତ୍ମସମର୍ପଣ ପାଇଁ ଆଫଗାନ ସରକାରଙ୍କ ସହ ଆରମ୍ଭ ହୋଇଥିଲା ଆଲୋଚନା। ରାଷ୍ଟ୍ରପତି ଭବନ ଯାଇଥିଲେ ତାଲିବାନ ପ୍ରତିନିଧି। ଆଫଗାନ କ୍ଷମତା ଅକ୍ତିଆର ଆଡ଼କୁ ଆଗେଉଛି ତାଲିବାନ। ଏପଟେ କାବୁଲରୁ ଦୂତାବାସ ଖାଲି କରିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଆମେରିକା, ବ୍ରିଟେନ ସମେତ ବିଭିନ୍ନ ଦେଶ। କୂଟନୀତିଜ୍ଞ ଓ କର୍ମଚାରୀଙ୍କୁ ଫେରାଇ ନେବାକୁ କାବୁଲସ୍ଥିତ ଦୂତାବାସ ଉପରେ ଅବତରଣ କରିଛି ଆମେରିକାର ହେଲିକପ୍ଟର। କର୍ମଚାରୀଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଆଫଗାନିସ୍ତାନ ଆସିଛନ୍ତି 5000 ମାର୍କିନ ସୈନ୍ୟ। ତାଲିବାନକୁ ଚେତାବନୀ ବି ଦେଇଛନ୍ତି ବାଇଡେନ। ଆମେରିକାର ମିଶନ ବା କୌଣସି କର୍ମଚାରୀଙ୍କୁ କ୍ଷତି ପହଞ୍ଚାଇଲେ ସେନା ତାର ଜବାବ ଦେବ। ଭାରତ ମଧ୍ୟ କାବୁଲସ୍ଥିତ ଦୂତାବାସ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆଫଗାନିସ୍ତାନରେ ପୁଣି ଚାଲିବ ତାଲିବାନୀ ଶାସନ। ପୂର୍ବତନ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ଅଲି ଅହମ୍ମଦ ଜଲାଲି ଅନ୍ତରୀଣ ମୁଖ୍ୟ ହେବା ନେଇ ଚର୍ଚ୍ଚା ହେଉଛି। Bureau report, Kalinga TV.